ମଝି ରାସ୍ତାରେ ଲୋକଙ୍କୁ ଲୁଟୁଛି ଏହି ଓଲା ଡ୍ରାଇଭର। ପ୍ରଥମେ କଣ କହି ଗ୍ରାହକଙ୍କୁ ନିଜ ପାଖକୁ ଡାକୁଛି, ପରେ ମଝି ରାସ୍ତା ଦେଖି ସେମାନଙ୍କ ଠାରୁ ଟଙ୍କା ଲୁଟି ନେଉଛି। କିନ୍ତୁ ଆଜି ଏମିତି ଟଙ୍କା ଲୁଟିବା ବେଳେ କ୍ୟାମେରା ଆଗରେ ଧରା ପଡ଼ିଯାଇଛି ଏହି ଓଲା ଡ୍ରାଇଭରର ସବୁ ସତ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏହି ଓଲା ଡ୍ରାଇଭରକୁ। ଏମାନେ 4ରୁ 5 ଜଣ ଏମିତି ଏକାଠି ହୋଇ ରହିଛନ୍ତି ଆଉ ନିରୀହ ଲୋକ ଦେଖି ସେମାନଙ୍କ ଠାରୁ ଟଙ୍କା ଲୁଟିବାକୁ ଲାଗୁଛନ୍ତି। ଆଉ ଅନେକ ସାଧାରଣ ଲୋକ ଏମିତି ଓଲା ଡ୍ରାଇଭରଙ୍କ ବିଷୟରେ ଅଭିଯୋଗ କରିଥିବା ବେଳେ ଆଜି କିନ୍ତୁ ପ୍ରକୃତ ସତ କ'ଣ ତାହା ସାମ୍ନାକୁ ଆସିଯାଇଛି। ହଁ ଆଜ୍ଞା, ଏମିତି 4ରୁ 5 ଜଣ ଓଲା ଡ୍ରାଇଭର ଏକାଠି ରହିଥାନ୍ତି ଆଉ ସାଧାରଣ ଲୋକ ଦେଖି ସେମାନଙ୍କୁ ମଝି ରାସ୍ତାରେ ହଇରାଣ ମଧ୍ୟ କରିଥାନ୍ତି। ଯେମିତି ଆଜି ଜଣେ ଯୁବକ ଓଲା ବୁକ୍ କରି ନିଜ ଘରକୁ ଯିବା ପାଇଁ ଚାହୁଁଥିବା ବେଳେ ତାକୁ ଲୁଟିବାକୁ ବସିଥିଲେ ଏହି ଗୁଣ୍ଡା ସାଜିଥିବା ଓଲା ଡ୍ରାଇଭରମାନେ। ଆଉ ସମସ୍ତେ ଏକାଠି ହୋଇ ସେହି ଜଣେ ମାତ୍ର ଯୁବକକୁ ମଝି ରାସ୍ତାରେ ଘେରି ପକାଇଥିଲେ। ଯେତେବେଳେ ଯୁବକ ଜଣକ ଡରିଯାଇ ମିଡ଼ିଆବାଲାଙ୍କୁ ଫୋନ୍ କରି ଡକାଇଥିଲା, ସେତେବେଳେ ଏହି ଓଲା ଡ୍ରାଇଭର ଦେହ ଶୀତେଇ ଯାଇଥିଲା। ଆଉ ଯୁବକକୁ ମଝି ରାସ୍ତାରେ ମୋର ଭୁଲ ହେଇଯାଇଛି ବୋଲି ମଧ୍ୟ ସେ ନିଜେ ମାନିଥିଲା। କିନ୍ତୁ ଯୁବକ ଜଣକ ଭୁବନେଶ୍ୱର ଖାରବେଳନଗର ଥାନାରେ ଉକ୍ତ ଓଲା ଡ୍ରାଇଭର ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ପରେ ଓଲା ଡ୍ରାଇଭର ନିଜର ରଙ୍ଗ ହଠାତ୍ ବଦଳାଇ ଦେଇଥିଲା। ଆଉ ଯେତେବେଳେ ଥାନା ଭିତରେ ମିଡ଼ିଆବାଲା ସେ ଓଲା ଡ୍ରାଇଭରର ଭିଡ଼ିଓ କରିଥିଲେ, ସେତେବେଳେ ସେ ଗୋଡ଼ ହାତ ଧରି ଭୁଲ ମଧ୍ୟ ମାଗିଥିଲା ଆଉ ବାରମ୍ବାର କ୍ୟାମେରା ବନ୍ଦ କରିବା ପାଇଁ କହିଥିଲା। ଦର୍ଶକ ବନ୍ଧୁ, ଆପଣ ଏଇଠୁ ଜାଣିପାରୁଥିବେ, ଯେତେବେଳେ ଓଲା ଡ୍ରାଇଭର ଜଣକ ଏକା ଯୁବକକୁ ପାଇ ହଇରାଣ କରୁଥିଲା, ସେତେବେଳେ ସିଂହ ଭଳିଆ ଥିଲା। କିନ୍ତୁ ଯେତେବେଳେ ମିଡ଼ିଆବାଲାଙ୍କ କ୍ୟାମେରା ତା ଉପରେ ପଡ଼ିଯାଇଥିଲା, ସେତେବେଳେ କେମିତି କେଜାଣି ମୂଷା ପାଲଟି ଯାଇଥିଲା। ଆଉ କୁଆଡ଼େ ଲୋକେ ଚିହ୍ନିଦେବେ, ଶେଷରେ ସେ ମୁହଁରେ ମାସ୍କ ମଧ୍ୟ ଲଗାଇ ଦେଇଥିଲା। ହଁ ଆଜ୍ଞା, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯଦି ଆପଣ ଏହି ଓଲା ବୁକ୍ କରୁଛନ୍ତି ଆଉ ଯଦି ଆପଣ ଏହି ଡ୍ରାଇଭର ସହିତ କୁଆଡ଼େ ଯାଉଛନ୍ତି, ତାହେଲେ ନିଜେ ସତର୍କ ହୋଇଯାଆନ୍ତୁ, କାରଣ ସେତେବେଳେ ଏ ଡ୍ରାଇଭର ଆପଣଙ୍କ ସହିତ କ'ଣ କରିଦେବ ଆପଣ ନିଜେ ମଧ୍ୟ ଜାଣିପାରିବେନି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାର ଓଡ଼ିଆ।